ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଯିବା ଖୋର୍ଦ୍ଧାର ଶ୍ରୀମତୀ ଧରତୀ ନନ୍ଦୀଙ୍କ ଘରକୁ। କ'ଣ ରହିଛି ତାଙ୍କର ବାସ୍ତୁ ସମସ୍ୟା, ମୋ ସହିତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସିଲା ବେଳେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଛି ଖୋର୍ଦ୍ଧାର ଧରିତ୍ରୀ ମ୍ୟାଡ଼ାମ୍ ଏବଂ ସୁଶାନ୍ତ ବାବୁଙ୍କ ପରିବାରକୁ। ଘରଟିଏ କରିଛନ୍ତି, ସମସ୍ତେ ବି ଘର କରିଥାନ୍ତି, କିନ୍ତୁ ସେ ଘରଟିଏ କଲା ପରେ କ'ଣ ଏମିତି ତାଙ୍କ ଜୀବନରେ ଦୁଃଖ ଆସିଲା? ସେ ଦୁଃଖ କ'ଣ ବାସ୍ତୁ କାରଣରୁ? ସତରେ କ'ଣ ତାଙ୍କ ଘରେ ବାସ୍ତୁ ଦୋଷ ଅଛି? ହଁ ଦର୍ଶକ ବନ୍ଧୁ, ଆପଣ ମୋ ସହିତ ଦେଖୁଥାନ୍ତୁ ଏଇ ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତାଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସମସ୍ୟା। ଦର୍ଶକ ବନ୍ଧୁ, ଆପଣ ବି କାର୍ଯ୍ୟକ୍ରମ ଦେଖନ୍ତୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ, ଜୀବନରେ ଥିବା କିଛି ବି ସମସ୍ୟାକୁ ସହଜ ସରଳ ଉପାୟରେ ଠିକ୍ କରିପାରିବେ। ଜୟ ଜଗନ୍ନାଥ।
ନମସ୍କାର ସାର୍।
ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଆଜ୍ଞା। ଭଲ ଅଛି।
ଘର ତ ବହୁତ ଭଲ କରିଛନ୍ତି। ଏ ଘର କେବେ ଆରମ୍ଭ କରିଥିଲେ?
ଘର ଆମର 2022ରେ ଆରମ୍ଭ ହେଇଛି।
ପ୍ରତିଷ୍ଠା କେବେ ହେଲା?
2023।
2023ରେ ପ୍ରତିଷ୍ଠା ହେଇଗଲା। ତେବେ ସମସ୍ୟା କ'ଣ ହେଉଛି?
ସମସ୍ୟା ସାର୍ ରହୁଛି, ପିଲାମାନେ ଘରକୁ ଆସିଲା ପରେ ପାଠପଢ଼ାରେ ସମସ୍ୟା ହେଉଛି। ମାନେ ସେ ଯେତିକି ଅଗ୍ରଗତି କରୁଥିଲେ, ମୋତେ ଲାଗୁଛି ସେ ସେତିକି ଭଲ ପଢ଼ୁନାହାନ୍ତି। ଟିକେ ତାଙ୍କର କମୁଛି ଅଗ୍ରଗତି ପାଠପଢ଼ାରେ।
ପାଠପଢ଼ାରେ ଟିକେ
ସମସ୍ୟା ରହୁଛି। ଆଉ ରହୁଛି ତାଙ୍କର ମୋର ମାନସିକ ହେଇପାରେ।
ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀରେ ମଧୁର ସମ୍ପର୍କ, ସେ ମାନସିକ ସ୍ଥିତି ରହେ, ପୁଣି ଭଲ ହେଇଯିବ। ସେଇଟା କିଛି ଗୁରୁତ୍ୱ କଥା ନୁହେଁ। ସବୁ ଘରେ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀ କଳହ ସବୁ ଘରେ ରହିଛି, ତାପରେ ମଧ୍ୟ ସେମାନଙ୍କ ଭିତରେ ମଧୁର। ମୁଁ ତ ଆପଣଙ୍କ ସାଙ୍ଗରେ ଯେତିକି ସମୟ ହେଲା ଆସିଲେଣି, ଜାଣିପାରୁନି କିଛି ସମ୍ପର୍କରେ ସମସ୍ୟା ଅଛି ବୋଲି। କିନ୍ତୁ ଠିକ୍ ଅଛି, ଯଦି ଗୃହର ପୂର୍ବ ଭାଗରେ ଅଗ୍ନିକୋଣରେ, ଐଶାନ୍ୟ କୋଣରେ, ଉତ୍ତର ଭାଗରେ ସିଢ଼ି ରହିଯାଇଛି, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସାଧାରଣ କଥାରେ ମତଭେଦ ହେଇଥାଏ, ମାନସିକ ଚାପ ବଢ଼ିଥାଏ ଏବଂ ପିଲାମାନଙ୍କ ପ୍ରତି ମଧ୍ୟ ସେହି ସମସ୍ୟା ଦେଖାଦେଇଥାଏ। ଆମେ ଆପଣଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ପୁରା ଏନର୍ଜି ଡିଜିଟାଲ ସ୍କାନିଂ କରିବା, ଦେଖିବା କେତେ ଏନର୍ଜି କେଉଁଠି ରହିଛି ଏବଂ କ'ଣ ରହିଛି ଭୁଲ। କୌଣସି ଭଙ୍ଗାରୁଜା ନ କରିକି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବା। ଚାଲନ୍ତୁ। ଆପଣଙ୍କର ଘରର ଐଶାନ୍ୟ ଘର ଟିକେ ବିଦିଶା ଅଛି, ତେବେ ଦେଖିବା ଯଦି ପୂର୍ବ ଭାଗରେ ଠାକୁର ଘର ରହିଛି। କିନ୍ତୁ ଯଦି ଠାକୁର ଘର ପୂର୍ବ ଦିଗରେ ରହେ ମଧ୍ୟ କୌଣସି ସମସ୍ୟା ନାହିଁ। କିନ୍ତୁ ଆପଣ ଠାକୁର ଘରେ ଯେଉଁ ପିଣ୍ଡି କରିଛନ୍ତି ଏବଂ ବହୁତ ପ୍ରେସର ଦେଖୁଛି, ଛାତ ଉପରେ କ'ଣ ଅଛି?
କିଛି ନାହିଁ, ଖାଲି ପାଣି ଟାଙ୍କି।
ପାଣି ଟାଙ୍କି। ପାଣି ଟାଙ୍କି ମଧ୍ୟ ଭୁଲ। ଦେଖନ୍ତୁ, କାହିଁକି ନା ଏନର୍ଜି ହେଉଛି 22 ଭେରି ପୁଅର୍। ଯେଉଁ ପିଣ୍ଡି କରିଛନ୍ତି, କେବେ ହେଲେ ଠାକୁର ଘର, ଘର ଠାକୁର ମନ୍ଦିରରେ ପିଣ୍ଡି ହେବ, ଶାଳଗ୍ରାମ ଉପରେ ଠାକୁର ବସିବେ, କିନ୍ତୁ ଏଇଠି ଯେଉଁ ପିଣ୍ଡି ହେଇଛି ଘରେ ତାହା ଶୁଭଙ୍କର ନୁହେଁ। ଐଶାନ୍ୟ କୋଣରେ ପୂର୍ବ ଭାଗରେ ଯଦି କିଛି ପିଣ୍ଡି ହେଲା, ତେବେ ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ବା ବାତ ରୋଗର ଡେଭଲପ୍ ହେଇଥାଏ, ଯାହା ସମସ୍ୟା ହେଇଥାଏ ଏବଂ ବେଳେବେଳେ ସମସ୍ୟା ଷ୍ଟ୍ରୋକ୍ କରିଦେବ। ଛାତ ଉପରେ ପାଣି ଟାଙ୍କି ବି କହୁଛନ୍ତି, ଐଶାନ୍ୟ କୋଣରେ କେବେ ପାଣି ଟାଙ୍କି ରହିବା କଥା ନୁହେଁ। ଦର୍ଶକ ବନ୍ଧୁ, ଘରେ ଠାକୁର ଯେଉଁ ରଖୁଛନ୍ତି କେବେ ପିଣ୍ଡି କରନ୍ତୁନି, କାଠର ବିମାନରେ କରିକି ରଖନ୍ତୁ। ଏବଂ ଛାତ ଉପରେ ପାଣି ଟାଙ୍କି ସଦାସର୍ବଦା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ପଶ୍ଚିମ ଭାଗରେ କିମ୍ବା ଉତ୍ତର ପଶ୍ଚିମର ପଶ୍ଚିମ ଭାଗରେ ପାଣି ଟାଙ୍କି ରଖନ୍ତୁ। ଏବଂ ଯେଉଁ ନିଷ୍କାସିତ ପାଣି ଛାତ ଉପରୁ ସବୁବେଳେ ଉତ୍ତର ପୂର୍ବ ଦେଇକିରି ଯେମିତି ପ୍ରବାହିତ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ସୁଖରେ ରହିବେ। ତ ଆପଣ ମଧ୍ୟ ଆପଣଙ୍କ ଘର ଠିକ୍ କରେଇ ନିଅନ୍ତୁ। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା।
ବ୍ୟାଡ୍ ଏନର୍ଜି ଦେଖାଉଛି, 12 ଏନର୍ଜି ରହିଛି। ରୋଷେଇ ଘର ତ ପୂର୍ବ ଭାଗରେ ରହିଛି, ତାପରେ ବି ରହିଛି, ତା ପାଖରେ ସିଢ଼ି ରହିଛି, ପୂର୍ବରେ ସିଢ଼ି। ଦର୍ଶକ ବନ୍ଧୁ ଦେଖନ୍ତୁ, ମ୍ୟାଡ଼ାମଙ୍କର ଏନର୍ଜି, ରୋଷେଇ ଘର ଏନର୍ଜି, ରୋଷେଇ ଘର ପୂର୍ବ ଭାଗରେ ଥାଇ ମଧ୍ୟ ବ୍ୟାଡ୍ ଏନର୍ଜି 12 ରହିଛି। ତାର କାରଣ ହେଉଛି ପୂର୍ବ ଭାଗରେ ରହିଛି ସିଢ଼ି। ତେଣୁ ଯଦି ପୂର୍ବରେ ସିଢ଼ି ରହିଛି, ଯେଉଁ କାରଣରୁ ଏଇଠି ଏନର୍ଜି ବହୁତ ଖରାପ ଦେଖେଇଲା, 12 ଦେଖାଉଛି, -12, ଭେରି ବ୍ୟାଡ୍। କିନ୍ତୁ ରୋଷେଇ ଘର ପୂର୍ବରେ ରହିଛି। ଭୂମିଗତ ସମସ୍ୟା ମଧ୍ୟ ରହିଛି। କାହିଁକି ନା ନିଶ୍ଚୟ ଏ ଭୂମିଟିକୁ ସେ କିଣିଥିବେ। ଆପଣ ଏଇଟା ଭୂମି କିଣିକିରି କରିଛନ୍ତି ଘର ନା? ତେବେ ଭୂମି ତ ପରୀକ୍ଷା କରିବା, କିନ୍ତୁ ଆପଣଙ୍କର ସିଢ଼ି ଯେହେତୁ ପୂର୍ବ ଭାଗରେ ରହିଛି, ସେ କାରଣରୁ ଆପଣଙ୍କର ଏନର୍ଜି ବହୁତ ଖରାପ କରୁଛି। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ରୋଷେଇ ଘରେ ଆମେ ସିଢ଼ିକି ଠିକ୍ କଲେ ରୋଷେଇ ଘର ମଧ୍ୟ ଠିକ୍ ହେଇଯିବ। କିନ୍ତୁ ରୋଷେଇ ଘରେ 500 ଗ୍ରାମ ଘିଅ, 500 ଗ୍ରାମ ଗୁଡ଼, 500 ଗ୍ରାମ ମହୁ କାଚ ବଟଲରେ, 3ଟି କାଚ ବଟଲରେ ରୋଷେଇ ଘର ଯେଉଁ ଅଗ୍ନିକୋଣ ରହିଛି ସେଇଠି ରଖିଦିଅନ୍ତୁ, ଏନର୍ଜି ମେଣ୍ଟେନ୍ କରିବ। ଏଇ ଯେଉଁ ପିଙ୍କ କଲର୍ କରିକି ରଖିଛନ୍ତି, ରୋଷେଇ ଘରର ପୂର୍ବ ଭାଗ ଆଉ ଦକ୍ଷିଣ ଭାଗକୁ ପିଙ୍କ କଲର୍ କରିବା ସହିତ ଉତ୍ତର ଏବଂ ପଶ୍ଚିମ ଭାଗକୁ ୟେଲୋ କଲର୍ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଚାଲନ୍ତୁ ଆପଣଙ୍କ ବେଡ଼ରୁମ୍ ଦେଖିନେବା। ଇଏ ହେଉଛି ବାୟୁକୋଣ, ଉତ୍ତର ପଶ୍ଚିମ ବାୟୁକୋଣ। ଏ ମଧ୍ୟ ବହୁତ ପୁଅର ଏନର୍ଜି, ଯାହା ଶୁଭଙ୍କର ନୁହେଁ। ଏ ରୁମ୍କୁ ସର୍ଫ କଲର୍ କରିଦିଅନ୍ତୁ, ଏ ରଙ୍ଗ ସର୍ଫ କଲର୍ କରିଦେବେ, ଠିକ୍ଠାକ୍ ରହିବ, କୌଣସି ସମସ୍ୟା ହେବ ନାହିଁ। ଆପଣ ଏଇ ଯେଉଁ ଖଟ ପକେଇଛନ୍ତି, ଏମିତି ତ ବାୟୁ କୋଣକୁ ଏକ୍ଜାକ୍ଟ ପକେଇକିରି ପୁରା ଲଗେଇ ରଖିଛନ୍ତି। ଆମେ ଶୋଉଛନ୍ତି କେମିତି? ଉତ୍ତରକୁ ମୁଣ୍ଡ ଦେଇକିରି। ଉତ୍ତରକୁ ମୁଣ୍ଡ ରହିଲେ ମାନସିକ ଦୁଶ୍ଚିନ୍ତା ବଢ଼େ ଏବଂ ମାନସିକ ରୋଗ ବଢ଼େ, ଯାହା ଶୁଭଙ୍କର ନୁହେଁ, ଯାହା ଶୁଭଙ୍କର ନୁହେଁ। ଆପଣଙ୍କ ମାନସିକ ବିକୃତି ଘଟିବ। ଉତ୍ତରକୁ ମୁଣ୍ଡ ଦେଇକିରି ଶୋଇଲେ ସମସ୍ୟା ଆସିବ। ତେଣୁ କେବେ ବି ଉତ୍ତରକୁ ମୁଣ୍ଡ ଦେଇକି ଶୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଖଟ ସବୁବେଳେ କାନ୍ଥଠାରୁ ଦୂରକୁ ପକାନ୍ତୁ। କେବେ ହେଲେ ଉତ୍ତର କିମ୍ବା ପଶ୍ଚିମ ଭାଗକୁ ମୁଣ୍ଡ ଦେଇ ଶୁଅନ୍ତୁନି। ମାନସିକ ବିକୃତ ସ୍ଥିତି ତିଆରି ହେବ ବା ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବଡ଼ିରେ ଦେଖାଦେବ। ଏବଂ ମୁଣ୍ଡ ସଦାସର୍ବଦା ଦକ୍ଷିଣ କିମ୍ବା ପୂର୍ବ ଭାଗକୁ ଦେବେ, ଯାହା ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ଆମ ଶରୀର ଉପରେ ରହିବ ନାହିଁ। ନଚେତ୍ ମାନସିକ ଅସ୍ଥିରତା ଦେଖାଦେବ। ଆପଣ ସଦାସର୍ବଦା ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ ରଖି ଶୁଅନ୍ତୁ। ଖଟକୁ କାନ୍ଥଠାରୁ ଅଲଗା କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଏବେ ଚାଲନ୍ତୁ ସିଢ଼ିକୁ ଦେଖିନେବା। ଦେଖିବା କ'ଣ ଏନର୍ଜି ରହିଛି। ପୂର୍ବ ଭାଗରେ ସିଢ଼ି ରହିଛି, ତେବେ ଦେଖିବା କ'ଣ ଏନର୍ଜି ରହିଛି। -12, ଯେମିତିକି ଆମର ଯେଉଁ ରୋଷେଇ ଘର 12 ଆସିଥିଲା, ଡ୍ୟୁ ଟୁ ଷ୍ଟେୟାର କେସ୍ ରହିଛି ପୂର୍ବ ଭାଗରେ। ତେଣୁ ଆପଣଙ୍କୁ ଯେଉଁ ମାନସିକ ଚାପ, ଅଶାନ୍ତି ଯେମିତି କହୁଥିଲେ, ପିଲାର ପାଠପଢ଼ାରେ ପ୍ରୋବ୍ଲେମ୍, ଏଇଟା ଆମେ ଜାଣିପାରିଲେ। ତ ଭୟଭୀତ ହେବା ନାହିଁ। ୟୁନିଭର୍ସାଲ କେମିକାଲ ଏବଂ ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିକି ଆକୁ ବାଲାନ୍ସିଂ କରିଦେଇପାରିବା। କୌଣସି ସମସ୍ୟା ଆପଣଙ୍କୁ ଆଉ ଭୋଗ କରିବା ପାଇଁ ପଡ଼ିବ। କିନ୍ତୁ ଘରକୁ ଯେଉଁ ପୁରା ପିଙ୍କ କଲର୍ କରିଦେଇଛନ୍ତି, ତାହା ଆଦୌ ଶୁଭଙ୍କର ନୁହେଁ। ଆମେ ଏବେ ଏଇ ରୁମ୍କୁ ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି।
ମଧ୍ୟ ଆହୁରି ମାଇନସ୍ ଦେଖାଉଛି। ଇଏ ହେଉଛି ଆପଣଙ୍କର ଐଶାନ୍ୟ କୋଣ ଭାଗ ଏବଂ ଘର ଟିକେ ବିଦିଶା ହେଇକିରି ରହିଛି। ଏନର୍ଜି ଏକଦମ ମାଇନସ୍ ହେଉଛି 12, ଯେହେତୁ ଘରଟା ଏକଦମ ପିଙ୍କ କଲର୍ ହେଇଯାଇଛି ଏବଂ ଉପର ଭାଗରେ ବିମ୍ ରହିଛି, ଯାହା ଆପଣଙ୍କ ଉପରେ ଚାପ ପକାଉଛି, ଅଯଥା ଚାପ ପକାଉଛି। ତେବେ ଚିନ୍ତା କରନ୍ତୁନି, ଏଇ ରୁମ୍ର କଲର୍କୁ ଆପଣ ସର୍ଫ କିମ୍ବା ୟେଲୋ କରିପାରିବେ, ତେବେ ସୁଖରେ ରହିବେ। ବିମ୍ ଯେଉଁ ରହିଛି ତାକୁ ବାଲାନ୍ସର ଲଗେଇଦେଲେ ତା ମଧ୍ୟ ଠିକ୍ ହେଇଯାଇପାରିବ। ଏବେ ଚାଲନ୍ତୁ ଆପଣଙ୍କ ମାଟି ପରୀକ୍ଷା କରିନେବା। ଏବେ ଆମେ ମାଟି ପରୀକ୍ଷା କରାଇ ନେବା, ଦେଖିବା ମାଟିରେ କ'ଣ ଏନର୍ଜି ଅଛି। ରଖନ୍ତୁ, ଶୁଭ ଅଛି କି ନାହିଁ କି କିଛି ସମସ୍ୟା ଅଛି। ଆପଣ ଏଇ ଜାଗାଟାକୁ କିଣିକିରି ଘର କରିଥିଲେ, କିନ୍ତୁ ଭୂମିଗତ ଏତେ ଶୁଭଙ୍କର ନୁହେଁ, ଯାହା ଆକୁ ପିଣ୍ଡି ପ୍ରସ୍ତୁତ କରାଯାଇକି ଘର କରିବା ଥିଲା। ଯେଉଁ ଭୂମିଗତ ସମସ୍ୟା ରହିଛି, ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ତାକୁ ସଏଲ୍କୁ ଟ୍ରିଟମେଣ୍ଟ କରି ମଧ୍ୟ ବୈଜ୍ଞାନିକ ପଦ୍ଧତିରେ ଠିକ୍ କରିପାରିବା, କୌଣସି ସମସ୍ୟା ନାହିଁ। ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ। ଦେଖନ୍ତୁ, ଆପଣଙ୍କର ଘରର ପୂର୍ବ ଭାଗରେ ସିଢ଼ି ରଖିଛନ୍ତି, ଅଗ୍ନିକୋଣରେ ପ୍ରବେଶ ଦ୍ୱାର ରଖିଛନ୍ତି। ଅଗ୍ନିକୋଣଟାକୁ ଆପଣ କ'ଣ ଗ୍ୟାରେଜ କରିଛନ୍ତି ଏବଂ ପୂର୍ବ ଭାଗରେ ସିଢ଼ି ରଖିଛନ୍ତି। ଘରକୁ ପୁରା ପିଙ୍କ କଲର୍ କରିଦେଇଛନ୍ତି। ଘର ଟିକେ ବିଦିଶା ହେଇକି ଅଛି। ତା ସହିତ ଆପଣଙ୍କର ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ଏବଂ ପିଣ୍ଡି ମଧ୍ୟ କରିଛନ୍ତି। ପୂର୍ବ ଭାଗରେ ଯଦି ସିଢ଼ି ରହିବ ଅଗ୍ନିକୋଣ ଆଡ଼କୁ, ତେବେ ପିଲାମାନଙ୍କର କ୍ୟାରିୟର ପାଇଁ ସମସ୍ୟା ତିଆରି କରେ। ପାଠପଢ଼ା ହେଉ ମାନସିକ ଚାପ ଯେମିତି କହୁଥିଲେ, ମାନସିକ ଅଶାନ୍ତି ଏସବୁ ଦେଖାଦିଏ। ଏବଂ ଐଶାନ୍ୟ କୋଣରେ ଯଦି ଛାତ ଉପରେ ପାଣି ଟାଙ୍କି ରହିଲା, ଠାକୁରଙ୍କର ପିଣ୍ଡି ରହିଲା, ବ୍ଲଡ଼ ପ୍ରେସର ତ ଆସିଥାଏ, ତା ସହିତ ଅନେକ ପ୍ରକାର ମାନସିକ ରୋଗ ମଧ୍ୟ ତିଆରି କରିଥାଏ। ବେଳେବେଳେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଡେଭଲପ୍ ହେଇଥାଏ, ଯାହା ଶୁଭଙ୍କର ନୁହେଁ। ଆଉ ଗୋଟେ ବ୍ୟତିକ୍ରମ ଦେଖିଲୁ, ଆପଣ ଦ୍ୱାର ଉପରେ ଉତ୍ତର ଭାଗରେ ଲଗେଇଛନ୍ତି ଘଣ୍ଟା। ଘଣ୍ଟା ସବୁବେଳେ ପୂର୍ବ ଭାଗରେ ଲାଗିବ, ନଚେତ ଦକ୍ଷିଣରେ ଲଗେଇ ପାରିବେ। ଉତ୍ତରରେ କେବେ ଘଣ୍ଟା ଲାଗେନି କିମ୍ବା ଦ୍ୱାର ଉପରେ କେବେ ଘଣ୍ଟା ଲାଗିବ ନାହିଁ। ଝରକା ଉପରେ ହେଉ, ଦ୍ୱାର ଉପରେ ହେଉ, କେବେ ଘଣ୍ଟା ଲାଗିବ ନାହିଁ। କିନ୍ତୁ ଘରର ପୁରା ରଙ୍ଗକୁ ଗୋଲାପୀ ରଙ୍ଗ କରିଦେଇଛନ୍ତି, ଗାଢ଼ ଗୋଲାପୀ ରଙ୍ଗ ସବୁବେଳେ ମାନସିକ ଉତ୍ତେଜନା ଘରେ ଦେବ। ତେଣୁ କେବଳ ରୋଷେଇ ଘର ଯେଉଁ ରହିଛି ପୂର୍ବ ଭାଗ, ଦକ୍ଷିଣ ଭାଗକୁ ଗୋଲାପୀ ରଙ୍ଗ ରଖନ୍ତୁ। ବାକି ପୁରା ଘର ଭିତର ଭାଗକୁ ହାଲୁକା ହଳଦିଆ କିମ୍ବା ସିଝା କ୍ଷୀର ବା ମିଲ୍କ କଲର୍ କରିବା ସହିତ ଐଶାନ୍ୟ କୋଣକୁ ଲାଇଟ୍ ୟେଲୋ କିମ୍ବା ସର୍ଫ ଯଦି କରିବେ ବହୁତ ଭଲ ହେବ, କିମ୍ବା ଗ୍ରୀନ୍ କଲର୍ ମଧ୍ୟ କରିପାରିବେ। ସେମିତି ଉତ୍ତର ପଶ୍ଚିମ ଯେଉଁ ଭାଗ ରହିଛି, ରୁମ୍ ରହିଛି, ତାକୁ ମଧ୍ୟ ପିଙ୍କ କଲର୍ ରଖିଛନ୍ତି, ତାର ରଙ୍ଗ ମଧ୍ୟ ଆପଣ ସର୍ଫ କଲର୍ କରିଦିଅନ୍ତୁ। ଆପଣଙ୍କର ଘରେ ଟଏଲେଟ୍ ଠିକ୍ ଅଛି, ଟଏଲେଟ୍ର କୌଣସି ସମସ୍ୟା ନାହିଁ। ତେବେ ପାଣି ଟାଙ୍କି ଯେଉଁ ଛାତ ଉପରେ ରହିଛି ଐଶାନ୍ୟ କୋଣରେ, ତାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ପଶ୍ଚିମ ଭାଗରେ ରଖିଦିଅନ୍ତୁ। ଭାରି ଯେତେ ରହିବ ସେତେ ଭଲ, କୌଣସି ସମସ୍ୟା ହେବ ନାହିଁ। ଏବଂ ସିଢ଼ିର ଯେଉଁ ସମସ୍ୟା ହେଉଛି ତାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। କୌଣସି ଜାଗାରେ କିଛି ଭଙ୍ଗାରୁଜା ପାଇଁ ଏନର୍ଜି ସାଇନ୍ସ ପରାମର୍ଶ ଦିଏ ନାହିଁ। ଆପଣ ସିଢ଼ି ଯେଉଁ ରହିଛି ପୂର୍ବ ଭାଗରେ ତାର ଫାୟାର ମ୍ୟାକ୍ସ ଇନଷ୍ଟଲ୍ କରିବା ସହିତ ୟୁନିଭର୍ସାଲ କେମିକାଲ ଲଗେଇକି ପୁରା ଘରକୁ ବାଲାନ୍ସିଂ କରାଇଦେଲେ ବାଲାନ୍ସିଂ ହେଇଯିବ। ଏବଂ ସଏଲ୍ ଯେଉଁ ପ୍ରୋବ୍ଲେମ୍ ରହିଛି, ସ୍ପିରିଟ୍ କେମିକାଲ ଟ୍ରିଟମେଣ୍ଟ କରିକି ତାକୁ ମଧ୍ୟ ଆମେ ଠିକ୍ କରିପାରିବା, କୌଣସି ସମସ୍ୟା ହେବନି। କିନ୍ତୁ ଆପଣ ଯେଉଁ ପିଲା ଉପରେ ବିରକ୍ତି ହେଉଛନ୍ତି ଯେ ଭଲ ପାଠ ପଢ଼ୁନି, ଦେଖନ୍ତୁ ସେ 94% ରଖିଥିଲା, +2 ମଧ୍ୟ ଭଲ କରିବ, କିନ୍ତୁ ଆପଣ ନିଜେ ମାନସିକ ଚାପରେ ରହୁଛନ୍ତି, ତାକୁ ବି ରଖୁଛନ୍ତି।
ତେଣୁ ପିଲା ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ତିଆରି କରନ୍ତୁ, ପିଲା ନିଶ୍ଚୟ ଭଲ ପାଠ ପଢ଼ିବ। ଏବଂ ଘରେ ଯେଉଁ ସମସ୍ୟା ରହିଛି ତାକୁ କହିଲି, ତାକୁ ଠିକ୍ କରାଇ ଦିଅନ୍ତୁ। ତା ସହିତ ପ୍ରତିଦିନ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଶୁଣିବାର ବ୍ୟବସ୍ଥା କରନ୍ତୁ। ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା ଶୁଣିବାର ବ୍ୟବସ୍ଥା କରନ୍ତୁ। ଏବଂ ଘରେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ପଞ୍ଚଧୂପ ଦିଅନ୍ତୁ। ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼ ଆଳତି କରନ୍ତୁ। ନଚେତ୍ ଯେଉଁ ଘଷି ଆମର ଆସୁଛି, ଘଷି ଉପରେ ଶ୍ରୀ କର୍ପୂର ରଖିକି ଘରକୁ ଆଳତି କରନ୍ତୁ। ଘଷି ଗୋବରରେ ରହିଛି ଏନର୍ଜି, ଯାହା ଘରୁ ନକାରାତ୍ମକ ଶକ୍ତି ବାହାର କରିଦେବ, ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବା ପାଇଁ ଦେବ। ସେଥିପାଇଁ ଆମର ଘଷି ନିଆଁରେ ଝୁଣା ପକା ହେଇକି, କର୍ପୂର ପକା ହେଇକିରି, ଗୁଗୁଳ ଦିଆ ହେଇକିରି ଆଗରୁ ଆଳତି କରାହେଉଥିଲା। ଏବେ ତ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଆଧୁନିକ ସମାଜରେ, ଆମେ ତାକୁ ଭୁଲିଗଲେଣି। କିନ୍ତୁ ଗୋବର ନକାରାତ୍ମକ ଶକ୍ତିର ବାହକ, ଗାୟତ୍ରୀ ମନ୍ତ୍ର ସର୍ବସୁଖର କାରକ, ହନୁମାନ ଚାଳିଶା ଦୁର୍ଘଟଣା ରହିତର କାରଣ। ଅର୍ଥାତ୍ ହନୁମାନ ଚାଳିଶା ଯଦି ଆପଣ ପାଠ କରୁଛନ୍ତି, କୌଣସି ଜୀବନରେ ଦୁର୍ଘଟଣା ଥିଲେ ମଧ୍ୟ ଦୂରୀଭୂତ ହେଇଯିବ। ବଜରଙ୍ଗ ବାଣ ପାଠ ଯଦି କରୁଛନ୍ତି, ଶତ୍ରୁ ବିନାଶନ ହେଇଯିବେ। ଶ୍ରୀ ଗଣେଶଙ୍କର ପୂଜା କରୁଛନ୍ତି, ସିଦ୍ଧି ବୁଦ୍ଧି ଘରେ ବୃଦ୍ଧି ହେବ। ତେଣୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଘରେ ଯେଉଁ ଛୋଟ ଛୋଟ ସେ ଫଟୋ ସବୁ ରଖିଛନ୍ତି, ତାକୁ କାଢ଼ିକିରି ଜଗନ୍ନାଥଙ୍କର 6 ଇଞ୍ଚର ମୂର୍ତ୍ତି ରଖନ୍ତୁ, ଚତୁର୍ଦ୍ଧାମୂର୍ତ୍ତି ମୂର୍ତ୍ତି ରଖନ୍ତୁ, ଶ୍ରୀଯନ୍ତ୍ର ରଖନ୍ତୁ, ଏସବୁ ରଖିକିରି ପୂଜା କରନ୍ତୁ ଏବଂ କାଠର ବିମାନରେ ରଖିକିରି ପୂଜା କରନ୍ତୁ। ଆଉ ଘରକୁ ଆହୁରି ସଫାସୁତୁରା ରଖନ୍ତୁ, ସବୁ ଜିନିଷକୁ ସହି ଢଙ୍ଗରେ ରଖନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହିବି, ଘରେ ମଧୁମାଳତୀ ଲଗାନ୍ତୁ। ଘରର ବାହାର ପଟେ ବାଲକୁନି ଯେଉଁ ରହିଛି ପୂର୍ବ ଭାଗରେ ମଧୁମାଳତୀ ଲଗାନ୍ତୁ। ଧଳା ଅପରାଜିତା, ନୀଳ ଅପରାଜିତା ଲଗାନ୍ତୁ। ଘରେ ସ୍ନେକ୍ ପ୍ଲାଣ୍ଟ, ସ୍ପାଇଡର ପ୍ଲାଣ୍ଟ ଏବଂ ବାଲକୋନିରେ ଜେଡ୍ ପ୍ଲାଣ୍ଟ ମଧ୍ୟ ଲଗାନ୍ତୁ। ଧୀରେ ଧୀରେ ଏନର୍ଜି ଡେଭଲପ୍ ହେବ, ଆପଣ ନିଶ୍ଚୟ ସୁଖରେ ରହିବେ। ଆଉ ମାନସିକ ଚାପରୁ ମୁକ୍ତ ରୁହନ୍ତୁ। ମଝିରେ ଆପଣ ପିଲାଙ୍କୁ ଧରି କିଛି ସମୟ ବାହାରକୁ ବୁଲିବା ପାଇଁ ଯାଆନ୍ତୁ। ଯେଉଁ ଛୁଟି ଦିନ ରହୁଛି, ନିଶ୍ଚୟ ଦିନେ ଅଧେ ଆପଣ ବୁଲିବା ପାଇଁ ଯାଆନ୍ତୁ, ପିଲାଙ୍କୁ ନେଇକି ବୁଲାନ୍ତୁ, ନିଜେ ବୁଲାନ୍ତୁ। ଘର ତାଲା ଦେଇ ଭିତରେ ରହନ୍ତୁ, ମଝିରେ ମଝିରେ ବୁଲିବା ପାଇଁ ଯାଆନ୍ତୁ। ଚାପମୁକ୍ତ ଜୀବନ ବଞ୍ଚନ୍ତୁ, ସୁଖରେ ରହିବେ। ସବୁ ସମସ୍ୟା ବାସ୍ତୁଦୋଷ ପାଇଁ ନୁହେଁ, ଆମର କିଛି ମାନସିକ ସ୍ଥିତି ରହିଛି ଯେଉଁଥିପାଇଁ ମଧ୍ୟ ମାନସିକ ରୋଗ ତିଆରି ହୁଏ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲି, ଆପଣ କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଶୁଭ ମନାସି ଆପଣଙ୍କୁ ଲକ୍ଷ୍ମୀ କଉଡ଼ି, ବିଘ୍ନ ବିନାଶକ ଯନ୍ତ୍ର, ଶ୍ରୀଯନ୍ତ୍ର ପ୍ରଦାନ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସମସ୍ତ ସଫଳତା ମିଳୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ ଖୋର୍ଦ୍ଧାର ଶ୍ରୀମତୀ ଧରିତ୍ରୀ ନନ୍ଦୀ ଏବଂ ଶ୍ରୀକାନ୍ତ ନାୟକଙ୍କ ପରିବାରକୁ। ସେ ଦୁଇ ଜଣ ଯାକ ହେଉଛନ୍ତି ଶିକ୍ଷକ, କିନ୍ତୁ ତାଙ୍କ ଭିତରେ ମାନସିକ ଚାପ ବଢ଼ି ରହିଥିଲା। ପିଲା ପାଇଁ ଚିନ୍ତିତ, ନିଜ ପାଇଁ ଚିନ୍ତିତ। କିନ୍ତୁ ଆମେ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ ଏବଂ ଦେଖିଲୁ କେଉଁ କେଉଁ କାରଣରୁ ଏନର୍ଜି ଗୁଡ଼ାକ ଖରାପ ରହିଛି ଏବଂ ତାକୁ ଠିକ୍ କରିବା ପାଇଁ ଆମେ ଯେଉଁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସି ରହିବେ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ କୌଣସି ଭଙ୍ଗାରୁଜା ନ କରି ବାସ୍ତୁକୁ ସମାଧାନ କରିପାରିବେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।